ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ଯାହାକି ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ଦାବିରେ ଛାତ୍ରମାନଙ୍କର ଆନ୍ଦୋଳନ ଧୀରେ ଧୀରେ ତୀବ୍ରତର ଆଡ଼କୁ ଗତି କରୁଛି। ଯେମିତିକି ଆପଣମାନଙ୍କୁ ଗତକାଲି ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ବିଭିନ୍ନ ଅଟୋନୋମସ୍ କଲେଜ ଏବଂ କଲେଜମାନଙ୍କରେ ଦାବିପତ୍ର ଦିଆଯିବା ସହିତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ମଧ୍ୟ higher education department, higher education minister ଏବଂ ଓଡ଼ିଶାର ଚିଫ୍ ମିନିଷ୍ଟର ଏବଂ ଗଭର୍ଣ୍ଣରଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି ଏବଂ ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଏବଂ ଅନ୍ୟ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ବିଭିନ୍ନ ଆଡ଼ୁ ଦାବି ଉଠାଉଛନ୍ତି। ସେହିପରି ୟୁଜିର ଫିଫ୍ଥ ସେମିଷ୍ଟରକୁ ଅନଲାଇନ୍ ମୋଡ଼ରେ କରିବା ଦାବିରେ ସୌରଭ ବେହେରା ଦେଖନ୍ତୁ ଗୋଟିଏ ପିଟିସନ୍ ଦାୟର କରିଛନ୍ତି, ପିଟିସନ୍ ଜାରି କରିଛନ୍ତି, ଯାହାକି ଆପଣମାନଙ୍କୁ ମଧ୍ୟ ମୁଁ ସ୍କ୍ରିନ୍ରେ ଦେଖେଇଛି। ସୌରଭ ବେହେରା ଯେଉଁ ଅନଲାଇନ୍ ପିଟିସନ୍ଟି ଜାରି କରିଛନ୍ତି, ଦେଖନ୍ତୁ, DHE Odisha, Department of Higher Education Odisha, ତା ସହିତ ଦେଖନ୍ତୁ ଅରୁଣ ସାହୁ, ଶାଶ୍ୱତ ମିଶ୍ର IAS, ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆପଣମାନେ ଦେଖିପାରୁଥିବେ ଯେମିତିକି ପିଟିସନର ହେଡ଼ଲାଇନ୍ ରହିଛି "Conduction of UG PG semester through online mode"। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ 2255 ଜଣ ଛାତ୍ରଛାତ୍ରୀ ସାଇନ୍ କରିସାରିଲେଣି ଏ ପିଟିସନରେ। କିଛି ପିଲା ମଧ୍ୟ ଇନଷ୍ଟାଗ୍ରାମରେ ମୋତେ ପଚାରିଥିଲେ ଯେ କି ସାର୍, ଏଇ ଯେଉଁ ପିଟିସନଟି ଦିଆଯାଉଛି, ଏ ପିଟିସନ ଦେବା ଦ୍ୱାରା କ'ଣ ଆକ୍ଚୁଆଲି କିଛି ଫାଇଦା ହେବ? ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଲାଷ୍ଟ ଇୟର ଯେତେବେଳେ ଏହି ଅନଲାଇନ୍ ଏକ୍ଜାମକୁ ନେଇ ଆନ୍ଦୋଳନ ଆରମ୍ଭ ହୋଇଥିଲା ଛାତ୍ରଛାତ୍ରୀମାନଙ୍କର, ବ୍ରହ୍ମପୁର ୟୁନିଭର୍ସିଟିରେ ଶିବାନନ୍ଦ ପାଣିଗ୍ରାହୀ ନାମକ ଜଣେ ଷ୍ଟୁଡେଣ୍ଟ, ସେ ମଧ୍ୟ ବ୍ରହ୍ମପୁର ଭିସିଙ୍କୁ ଜାରି କରିଥିଲେ ଗୋଟେ ପିଟିସନ। ସେ ପିଟିସନରେ ମଧ୍ୟ ସେ ଦାବି ରଖିଥିଲେ ଯେ କି ସେମାନଙ୍କର ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ କରୋନା ସମୟ ଥିବାରୁ। ଯାହାକି ସେତେବେଳେ ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ଆମ ଚ୍ୟାନେଲକୁ କଣ୍ଟାକ୍ଟ କରିଥିଲେ। ତାପରେ ଆମ ଚ୍ୟାନେଲରୁ ମଧ୍ୟ ଏହାକୁ ନେଇକି ନ୍ୟୁଜ୍ ଯାଇଥିଲା। ତା ପରବର୍ତ୍ତୀ ସମୟରେ ଏତେ ସଂଖ୍ୟକ ବ୍ରହ୍ମପୁର ୟୁନିଭର୍ସିଟିର ଛାତ୍ରଛାତ୍ରୀ ସେ ପିଟିସନରେ ସାଇନ୍ କରିଥିଲେ ଯେ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ୟୁନିଭର୍ସିଟିର ଭିସି ଆଉ କୌଣସି ପ୍ରକାର କିଛି ଆନ୍ଦୋଳନକୁ ପିଲା ଓହ୍ଲାଇବା ପୂର୍ବରୁ ଅନଲାଇନରେ ଏକ୍ଜାମ୍ ହେବ ବୋଲି ନୋଟିଫିକେସନ୍ ବାହାର କରିଦେଇଥିଲେ। ତେଣୁ ମୁଁ ତ କହିବି, ଯଦି ବହୁ ସଂଖ୍ୟକ ଛାତ୍ରଛାତ୍ରୀ ସାଇନ୍ କରନ୍ତି, ତେବେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଠାରୁ ଆରମ୍ଭ କରି ଶାଶ୍ୱତ ମିଶ୍ର ଯିଏକି IAS ଅଛନ୍ତି ତାଙ୍କ ପାଖରେ ଏବଂ ହାୟର ଏଜୁକେସନ୍ ମିନିଷ୍ଟର ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମଧ୍ୟ ଦୃଷ୍ଟି ଆକର୍ଷଣ ହେବ। ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ପିଲାମାନେ କମେଣ୍ଟ କରି ତାଙ୍କର ସମସ୍ୟାକୁ ମଧ୍ୟ ଲେଖୁଛନ୍ତି। କମେଣ୍ଟ ସେକ୍ସନରେ ମଧ୍ୟ ସେଇ ହାୟର ଅଥରିଟିଜ୍ ମାନେ ଦେଖିପାରିବେ ଯେ କି ଛାତ୍ରଛାତ୍ରୀମାନେ କ'ଣ ଚାହୁଁଛନ୍ତି। ତେଣୁ ମୁଁ ତ କହିବି ଯେ କି ୟୁଜିର ଛାତ୍ରଛାତ୍ରୀମାନଙ୍କର ଏହା ହେଉଛି ଗୋଟିଏ ବହୁତ ଭଲ ପଦକ୍ଷେପ। ଆପଣମାନେ ଯଦି ସାଇନ୍ କରିବା ପାଇଁ ଚାହୁଁଛନ୍ତି ଏହି ପିଟିସନରେ, ତେବେ ଆମ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ ଦେଇଦେଇଥିବି। ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରିକି ମଧ୍ୟ ଆପଣମାନେ ସେ ପିଟିସନରେ ସାଇନ୍ କରିପାରିବେ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ଦେଖେଇଛି, ଯାହାକି ଆପଣ ଯେତେବେଳେ ସାଇନ୍ରେ ମାରିବେ, କ୍ଲିକ୍ କରିବେ, ଦେଖନ୍ତୁ first name, last name, email ID ଏମିତି ଆସିବ। ତାକୁ ଭରିଦେବେ। ଭରିଦେଲା ପରେ ସାଇନ୍ this petition ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ମଧ୍ୟ କମେଣ୍ଟ ଦେଇପାରିବେ, ଆପଣଙ୍କର ମତାମତ ମଧ୍ୟ ସେଥିରେ ରଖିପାରିବେ। ଅପରପକ୍ଷରେ ଡିପ୍ଲୋମା ପିଲାମାନଙ୍କର କାଲି ଧାରଣା ଜାରି ରହିଛି, ଯାହାକି SCTEVTର ଚେୟାରମ୍ୟାନଙ୍କୁ ସେ ଗତକାଲି ଦୁଇଥର ଯାଇ ତାଙ୍କ ଚାମ୍ବରରେ ଭେଟିଥିଲେ ଏବଂ ସେମାନେ ରିକ୍ୱେଷ୍ଟ କରିଥିଲେ ଯେ କି ସେମାନଙ୍କର ସମସ୍ତ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ। କିନ୍ତୁ ଚେୟାରମ୍ୟାନ୍ ଏ ପର୍ଯ୍ୟନ୍ତ ତାଙ୍କ ଦାବିକୁ ଗ୍ରହଣ କରିନାହାନ୍ତି। ଅପରପକ୍ଷରେ ଡିପ୍ଲୋମା ଷ୍ଟୁଡେଣ୍ଟସ୍ ମାନେ ଆଜି ମଧ୍ୟ ଧାରଣା ଦେବେ ବୋଲି ସୂଚନା ମିଳିଛି। ଅପରପକ୍ଷରେ ସବୁଠାରୁ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯାହାକି ଆଜି FM ୟୁନିଭର୍ସିଟିରେ ୟୁଜିର ସମସ୍ତ ସେମିଷ୍ଟରକୁ ଅନଲାଇନ୍ ମୋଡ଼ରେ କରିବା ଦାବିରେ FM ୟୁନିଭର୍ସିଟିରେ ମଧ୍ୟ ଆଜି ଦାବିପତ୍ର ଦିଆଯିବ। ତାହା ସହିତ ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଏବଂ ସମ୍ବଲପୁର ୟୁନିଭର୍ସିଟି ଆଦିରେ ମଧ୍ୟ ଦାବିପତ୍ର ଦିଆଯିବାର ସୂଚନା ମିଳିଛି। ଏବଂ ଓଡ଼ିଶାର ବିଭିନ୍ନ ଅଟୋନୋମସ୍ କଲେଜ ଏବଂ କଲେଜମାନଙ୍କରେ ମଧ୍ୟ ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ ଛାତ୍ରଛାତ୍ରୀମାନେ ଆଜି ଦାବିପତ୍ର ଦେବେ। ଗତକାଲି ବିଭିନ୍ନ କଲେଜର ଷ୍ଟୁଡେଣ୍ଟସ୍ ମାନେ ପ୍ରିନ୍ସିପାଲଙ୍କୁ ତାଙ୍କର ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ ଯେଉଁ ଦାବିପତ୍ର ଦେବା ପାଇଁ ଯାଇଥିଲେ, ବିଭିନ୍ନ କଲେଜର ପ୍ରିନ୍ସିପାଲ ମାନେ ଗତକାଲି ଅନୁପସ୍ଥିତ ଥିବାରୁ ବହୁ କଲେଜରେ ଛାତ୍ରଛାତ୍ରୀମାନେ ଦାବିପତ୍ର ଦେଇପାରିନାହାନ୍ତି। ତେଣୁ ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯାହାକି ଅପଡେଟ୍ ଭିଡ଼ିଓ ଯିବ, କିନ୍ତୁ ଯେହେତୁ ପ୍ରିନ୍ସିପାଲ ଅଫିସରେ ଉପସ୍ଥିତ ନଥିଲେ, ତେଣୁ ଛାତ୍ରଛାତ୍ରୀମାନେ ଦାବିପତ୍ର ଦେଇପାରିନଥିଲେ। ତେଣୁ ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଅପଡ଼େଟ୍ ଦେଇନଥିଲି। ତେଣୁ ଆଜି ମଧ୍ୟ ଆମର ଦିନଭରି ନଜର ରହିବ ଯେ କି ଛାତ୍ରଛାତ୍ରୀମାନେ କେଉଁ କେଉଁ କଲେଜରେ ଏବଂ କେଉଁଠାରେ ଛାତ୍ରଛାତ୍ରୀମାନେ ଦାବିପତ୍ର ଦେଲେ, ତାହା ଉପରେ ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।